କର୍ମଚାରୀଙ୍କୁ ସହରବାସୀଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି ଟିଟିଲାଗଡ଼ ସହର ସଫେଇ ଓ ପରିମଳ ବ୍ୟବସ୍ଥା ତଦାରଖ କରୁଥିବା ବେଳେ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ପୁଷ୍ପା ମଞ୍ଜରୀ ଜାଲ ପ୍ରକାଶ କରିଛନ୍ତି। ସହରରେ ସଫେଇ କର୍ମଚାରୀମାନେ ତାଙ୍କର କର୍ତ୍ତବ୍ୟ କରୁଥିବା ବେଳେ ବିଭିନ୍ନ ସ୍ଥାନରୁ ବାହାରୁଥିବା ଅଦରକାରୀ ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ି ସଫେଇ କର୍ମଚାରୀଙ୍କୁ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ତଦାରଖ ବେଳେ ମ୍ୟୁନିସିପାଲିଟିର ଜୁନିୟର ସାନିଟାଇଜେସନର ଶୁଭସ୍ମିତା ଧଳ, ସଫେଇ ଠିକା ସଂସ୍ଥାର ପ୍ରତିନିଧି, କାଉନସିଲର ଓ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।